ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିଥିବ ଆପଣଙ୍କୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।
ଆଜିର ଏଇ ସମ୍ପୂର୍ଣ୍ଣ ନୂଆ ଧରଣ ପିଠା ଜନ୍ମାଷ୍ଟମୀ ପାଇଁ ଆମେ ଯେଉଁ ବନେଇବା, ସେଥିପାଇଁ ପ୍ରଥମେ ଏଇଠି ନେଇଛି 1 କପ୍ ସୁଜି। ପ୍ରଥମେ ଆମେ 1 କପ୍ ସୁଜିକୁ, ଏଥିରେ ମୁଁ ନେଲି ଅଧା କପ୍ ଅଟା। ଯେଉଁ ଆମେ ରୁଟି ତିଆରି କରୁଛେ ଯେଉଁ ଅଟା, ସେଥିରୁ ଅଧା କପ୍ ଆମେ ଅଟା ନେଲି। ଅଟାକୁ ମଧ୍ୟ ଆସିକି ଆମେ ନେଇଗଲେ। ଏବେ ଦେଖନ୍ତୁ, ଆ ସାଙ୍ଗରେ ମିଶାଉଛି ମୁଁ 2 ଚାମଚ ମଇଦା। ଦେଖନ୍ତୁ, ଏଥିରେ ଦେଲେ ଆମେ 1/4 ଚାମଚ ଲୁଣ। ତା ସାଙ୍ଗରେ ଆମେ ପକାଉଛେ ଗୁଜୁରାତି ଗୁଣ୍ଡ, ବଢ଼ିଆ ବାସ୍ନା ହେବା ପାଇଁ। ମଧୁରୀ ମଧ୍ୟ ହାଫ୍ ଚାମଚ ଆମେ ପକାଇ ନେଉଛେ, ବଢ଼ିଆ ବାସ୍ନା ହେବା ବୋଲି। ତ ସବୁଗୁଡ଼ିକୁ ଆମେ ପ୍ରଥମେ ଏଇଭଳି ଭାବରେ ମିଶାଇ ନେବା। ଗୋଟେ ଥର ଏଇ ଉପାୟରେ ପିଠାକୁ ବନାନ୍ତୁ ଆଉ ଦେଖନ୍ତୁ, ଏତେ ଟେଷ୍ଟି ରହିବ ଏ ପିଠା। ଆପଣ ଏଇ ଜନ୍ମାଷ୍ଟମୀ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍, ଏମିତି ତ ବହୁତ ପ୍ରକାର ପିଠା କରୁଛନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ ଗୋଟେ ଥର ପ୍ରସ୍ତୁତ କରିକି ଦେଖନ୍ତୁ ପିଠା। ମାନେ କାହ୍ନାଜୀଙ୍କ ପାଇଁ ଆପଣ ପ୍ରିପେୟାର ପ୍ରସ୍ତୁତ କରିବେ, ଦେଖିବେ ଏତେ ବଢ଼ିଆ, ଏତେ ନରମ, ଏତେ ଟେଷ୍ଟି ରହିବ। ଆପଣ କଲା ପରେ ଦେଖିବେ। ଆମେ ନେଇଛେ ଆମର 1 କପ୍ ସୁଜି। ତ ଆମେ 1 କପ୍ ସୁଜି ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ବସାଇ 2 କପ୍ ଆମେ କ୍ଷୀର ନେବା। ଆଉ ଅଧ କପ୍ ନେଇଛେ ଅଟା, ସେଥିପାଇଁ ଆଉ ଅଧ କପ୍ ମଧ୍ୟ ଆମେ କ୍ଷୀର। ଦେଖନ୍ତୁ, 2 କପ୍ ସୁଜି, 2 କପ୍ କ୍ଷୀର ନେଇଗଲେ। ଅଧ କପ୍ ମଇଦା ଆଉ 2 ଚାମଚ, ଅଧ କପ୍ ଅଟା ଆଉ 2 ଚାମଚ ମଇଦା ପାଇଁ ଆମେ ଏଇଠି ଅଧ କପ୍ ନେଉଛେ କ୍ଷୀର। ଅଧ କପ୍ରୁ ଟିକେ ଅଧିକା ରହିବ। ଏଥିରେ ଦେଉଛି 3ରୁ 4 ଚାମଚ ଆମେ ଦେଉଛେ ଚିନି। ଆମେ ଯେହେତୁ ପୁର ବାଲା କରିବା, ଆମେ ଟିକେ କମ୍ ଚିନି ଦେଉଛେ। ଯଦି ବିନା ପୁରରେ କରିବେ, ଆଉ 2 ଚାମଚ ଚିନି ଆପଣ ଅଧିକା ଦେଇପାରନ୍ତି। ତେଜପତ୍ର ଦେଲେ ଭଲ ବାସ୍ନା ପାଇଁ। ତା ସାଙ୍ଗରେ ଆମେ ଏଇଠି ଦେଉଛି 1 ଚାମଚ ଦେଶୀ ଘିଅ। ବାସ୍, ବହୁତ ବଢ଼ିଆ ବାସ୍ନା ରହିବ ଆଉ ଏକଦମ ପରଫେକ୍ଟ ଆମର ଜନ୍ତୁଣି ପ୍ରସ୍ତୁତ ହେବ। ବାସ୍, ଏବେ ତାକୁ ଟିକେ ଆମେ ଘାଣ୍ଟି ନେବା। ଆଉ ନେଇଛି ଫୁଟା କ୍ଷୀର। ଆପଣ ଯଦି କଞ୍ଚା କ୍ଷୀର ନେବେ, ଆଗ କ୍ଷୀରକୁ ଟିକେ ଫୁଟେଇ ନେବ। ଆଚ୍ଛା, ମୁଁ ଏଇଟା ଖାଲି କ୍ଷୀରରେ ପ୍ରସ୍ତୁତ କରିଛି। ଆପଣ ଯଦି ଚାହିଁବେ, କ୍ଷୀର ପାଣିକୁ ମିଶାଇକି ମଧ୍ୟ କରିପାରନ୍ତି। କିନ୍ତୁ ଖାଲି କ୍ଷୀରରେ କଲେ ଟେଷ୍ଟ ଟିକେ ଅଧିକା ରହିବ। ପାଣି ମିଶାଇକି କଲେ ଚଳିବ, କିନ୍ତୁ ଖାଲି କ୍ଷୀରରେ କଲେ ହିଁ, ଯେହେତୁ ଆପଣ ଭଗବାନଙ୍କ ପାଇଁ ପ୍ରସାଦ କରୁଛେ, ତ ଖାଲି କ୍ଷୀରରେ କଲେ, କାହ୍ନାଙ୍କର କ୍ଷୀର ଛେନା ତ ବହୁତ ପ୍ରିୟ, ତେଣୁ କ୍ଷୀରରେ ଯଦି କରିବା ବହୁତ ବହୁତ ବଢ଼ିଆ, ପାଟିରେ ରଖିଲା ମାନେ ମିଳେଇଯିବ, ଏଇ ଟାଇପ୍ର ହିଁ ହେବ। କ୍ଷୀର ଫୁଟିବା ଷ୍ଟାର୍ଟ ହେଲା। ଏବେ ଆମେ ଆଞ୍ଚକୁ ପୁରା ସ୍ଲୋ କରିନେବା। ଆଉ ସ୍ଲୋ ଆଞ୍ଚରେ ହିଁ ଆମର ଯେଉଁ ମିଶ୍ରଣକୁ ରଖିଛେ, ଅଟା, ସୁଜି, ମଇଦା ସବୁ ମିଶେଇକିରି, ତାକୁ ଆମେ ଆସ୍ତେ ଆସ୍ତେ କରିକି ଦେବା। ମାନେ ଏକାଥରେ ଦେବାନି, ଗୋଟେ ହାତରେ ଦେଉଥିବେ ଆଉ ଗୋଟେ ହାତରେ ତାକୁ ଘାଣ୍ଟୁଥିବେ। ଏଇଟା ମନେ ରଖିବେ, ନହେଲେ ଆପଣଙ୍କର ବିଲକୁଲ। ଆମେ ପ୍ରଥମେ ତେଜପତ୍ରକୁ କାଢ଼ି ନେବା। ତେଜପତ୍ର ତାର ବାସ୍ନା ଛାଡ଼ି ସାରିଲାଣି। ଏବେ ତେଜପତ୍ରକୁ କାଢ଼ି ନେଲେ, ବାସ୍। ଏବେ କ'ଣ କରିବା ନା, ଆମର ଯେଉଁ ଗୋଳେଇକି ଆମ ଘାଣ୍ଟିକି ଯେଉଁ ରଖିଛେ ଆମେ ସବୁ ଆମ ମିଶ୍ରଣକୁ, ତାକୁ ୟା ସାଙ୍ଗରେ ଆମେ ଆସ୍ତେ ଆସ୍ତେ ଦେଇନେବା। ଏବେ ଆଞ୍ଚକୁ ସିମ୍ ରଖିଥିବେ, ମନେ କରିବେ, ଆଞ୍ଚକୁ ପୁରାପୁରି ସିମ୍ ରଖିଥିବେ। ବାସ୍, ସିମ୍ ଆଞ୍ଚରେ ଘାଣ୍ଟିବେ, ନହେଲେ କ'ଣ ହେବ ନା, ସେ ଆପଣଙ୍କର ସେଥିରେ ପୁରାପୁରି ଇଏ ଲମ୍ପସ୍ ରହିଯିବ। ସିମ୍ ଆଞ୍ଚରେ ଆକୁ ଆପଣ ଏଭଳି ଭାବରେ ଘାଣ୍ଟି ନେବା। ତ ଆମର ଜନ୍ତୁଣି ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ପ୍ୟାନ୍କୁ ଛାଡ଼ି ଦେଉଛି, ସୁନ୍ଦର ଭାବରେ ଆମର ପ୍ୟାନ୍କୁ ଏ ଛାଡ଼ି ଦେଉଛି। କଡ଼େଇରେ ଯଦି ଆପଣ, ଏଇଟା ନନଷ୍ଟିକ୍ ଅଛି, ଆପଣ ନର୍ମାଲ୍ କଡ଼େଇରେ କଲେ ବି ଏଭଳି ଭାବରେ ବଢ଼ିଆ ଭାବରେ ଜନ୍ତୁଣି ପ୍ରସ୍ତୁତ ହେଇଯିବ। କାହିଁକିନା ଆମେ କ୍ଷୀର ପକେଇଛେ ଆଉ ଘିଅ ବି ପକେଇଛେ, ତେଣୁ ବହୁତ ବଢ଼ିଆ ଭାବରେ ଆମର ଏଇ ଭାଗ ମାପରେ ଆପଣ ଭାଗ ମାପ ରଖିବେ ଆପଣ, ବଢ଼ିଆ ଭାବରେ ଆମର ଜନ୍ତୁଣି। ଏବେ କି ଆମେ ବନ୍ଦ କରିନେବା ଗ୍ୟାସ୍କୁ। ଆଉ କିନ୍ତୁ ମନେ ରଖିଥିବେ, ସିମ୍ରେ ଆପଣ ଜନ୍ତୁଣିଟା ଜନ୍ତି, ଯାହାଫଳରେ କ'ଣ ଏଇଟା ବଢ଼ିଆ ଭାବରେ ସିଝିବ ଆଉ ଏକଦମ ନରମ ହେଇକି ପ୍ରସ୍ତୁତ ହେବ। ତାକୁ ଆମେ ସିମ୍ ଆଞ୍ଚ କରିନେବା। କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକୁ କାଢ଼ି ନେବା, କାହିଁକିନା ଯଦି ଆମେ ଏଥିରେ ଛାଡ଼ିବା ୟାକୁ, ଇଏ ପୁଣି ଆହୁରି ଟାଣ ହେଇଯିବ ଯଦି ତା ଗରମରେ। ତେଣୁ ଆମେ ୟାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ବନ୍ଦ କରି ନେଇକିରି। ପୁର କରିବା। ପୁର ପାଇଁ ମୁଁ ଆଜି ଏଟାକୁ, ଯେହେତୁ ଭଗବାନଙ୍କର ଭୋଗ କରିବା, ଆମେ ଆଜି ଛେନା ପୁର କରିବା। ଜାଣିଛନ୍ତି, ଛେନା କ୍ଷୀର ତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ଲାଗେ। ତ ଆମେ ଆଜି ଛେନାର ପୁର କରିବା। ସେଥିପାଇଁ ଆମେ ନେଇଗଲେ ଛେନା, ନେଇଗଲେ ଗୋଟେ ଗିନା। ଛେନାକୁ ଟିକେ ନାକୁ ଭାଜି ନେବା, ବାସ୍ ଅଳ୍ପ ଟିକେ ନାକୁ ଭାଜି ନେବା।
ଏଥିରେ ଆମେ ମିଶାଇବା 4 ଚାମଚ ଚିନି। 4 ଚାମଚ ଗୁଡ଼ ଦେଲେ, 4 ଚାମଚ ଚିନି ଦେଲେ, ନହେଲେ ଆପଣ ଚାହିଁଲେ ଅଧା କପ୍ ଗୁଡ଼ ଦେଇପାରନ୍ତି ବା ଅଧା କପ୍ ଚିନି ଦେଇପାରନ୍ତି।
ଚିନି ମଧ୍ୟ ଟିକେ ନାକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଟିକେ ଗୋଲମରିଚ ଗୁଣ୍ଡ, ମାନ୍ୟ ଗୁଜୁରାତି ଗୁଣ୍ଡ ମଧ୍ୟ ଆ ସାଙ୍ଗରେ ଦେଇନେବା। ଆଉ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଯେତେବେଳେ ଇଏ ଶୁଖିଲା ହେଇ ଆସିବ, ଆମେ ୟାକୁ ବନ୍ଦ କରିବା। ଚିନି ଗୁଡ଼ ସବୁ ମେଲ୍ଟ କରିଗଲା ଆଉ ଇଏ ଆମର ପୁର ଆମର ଶୁଖିଲା ହେଇ ଆସିଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆକୁ କାଢ଼ି ନେବା। ଆମର ଶୁଖିଲା ହେଇ ଆସିଲା, ତାକୁ ଏବେ ଆମେ କାଢ଼ି କରିବା ଭିତରେ ଆମର ପ୍ରସ୍ତୁତ କରିଛେ ଆମର ଜନ୍ତୁଣି ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ପୁରା ତ ଥଣ୍ଡା ହେଇନି, କିନ୍ତୁ ଯେତିକି ଥଣ୍ଡା ହେଇଛି ହାତରେ ଧରି ହେଉଛି। ଏବେ କ'ଣ କରିବା? ଆମେ ଏହାକୁ ବଢ଼ିଆ ଭାବରେ ଚକଟି ନେବା। ପୁରା 4ରୁ 5 ମିନିଟ୍ ଚକଟି ନେବା, କୌଣସି ଲମ୍ସ ରହିବନି, କିଛି ନାହିଁ। ବହୁତ ବଢ଼ିଆ ଭାବରେ ୟାକୁ ଆମେ ଚକଟି ଦେବା, ପୁରା ପୁରା ଅଟା ଚକଟିଲା ଭଳିଆ। ଏଇଟା ଯେତେ ଚକଟିବା ବଢ଼ିଆ କିରି ଆମର ପିଠାଟା ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତେଣୁ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ, ଟିକେ ଟିକେ ଗରମ ଅଛି ତ ହାତ ଦେଇନି, ଟିକେ ଥଣ୍ଡା ହେଇଗଲା ପରେ, ଥଣ୍ଡା ହେଇଯାଇଛି, ଯେତିକି ଥଣ୍ଡା ହେଇଛି ଆମେ ଚକଟି ପାରିବା। ତ ଆମେ ୟାକୁ ବଢ଼ିଆ ଭାବରେ, ଦେଖନ୍ତୁ ଆମର ଚକଟା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ବଢ଼ିଆ ଭାବରେ ୟାକୁ ଚକଟି ନେବେ। ଏବେ ଚାଲନ୍ତୁ ଏଥିରୁ ଆମେ ପିଠା ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଭଳି ଆମେ କିଛିଟା ପୁର ବାଲା କରିବା, ବିନା ପୁରରେ। ଯେମିତି ଆପଣଙ୍କର ଯଦି ବିନା ପୁରରେ କରିବେ, ଚିନି ଟିକେ ମିଠା ଟିକେ ଅଧିକା ଦେଇଥିବେ। ବାସ୍, ଗୋଲ କରିନେଲେ ବଢ଼ିଆ ଭାବରେ ହେଇଛି। ଆମକୁ କୌଣସି ତେଲ ହାତ, ପାଣି ହାତ କିଛି ବି ହେବାକୁ ପଡ଼ୁନି, କାହିଁକିନା ଆମର ଚକଟା, ଆମର ଜନ୍ତୁଣି ଏକଦମ ପରଫେକ୍ଟଲି ପ୍ରସ୍ତୁତ ହେଇଛି। ଆକୁ ଟିକେ ଗୋଟେ ଗିନା ଭଳିଆ କରିନେଲେ ବାସ୍। ଦେଖନ୍ତୁ, ଏଥିରେ ଆମେ ପୁର ଦେଇନେଲେ ଆମର। ବାସ୍, ଏବେ ସାଇଡ଼ରୁ ବନ୍ଦ କରିନେବା। ଆଉ ଆକୁ ଏଭଳି ଭାବରେ ଦେଖନ୍ତୁ, କିଛି ପାଣି ହାତ ହେଇନି ବା ମାନେ ଘିଅ ହାତ ବି ହେଇନି, କିନ୍ତୁ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଉଛି। ତ କାଢ଼ି ନେଲେ, ମିଶେଇ ନେଇକି ଆକୁ ଆମେ, ଆପଣ ଯଦି ଚକଟି ଥିବେ ବଢ଼ିଆ ଭାବରେ, ତାହେଲେ ଆଉ ଦେଖନ୍ତୁ, ବିନା କୌଣସି ପାଣି ତେଲ ନ ମାରି ମଧ୍ୟ ଆମର ପିଠା ଦେଖନ୍ତୁ, ଟିକେ ବି ଫାଟ ନାହିଁ, କିଛି ନାହିଁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଉଛି। ଏଇଭଳି ଭାବେ ଆମେ ସବୁତକ ପିଠାକୁ, ଏତେ ବଢ଼ିଆ ରହିବ ପିଠା, ଆପଣ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରିବେ। ସାଇଡ଼୍ କରିକି ରଖିନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ାକ ଗଢ଼ି ନେବା। କିନ୍ତୁ କଡ଼େଇରେ ଆମେ ତେଲ ପକାଇ ନେଇଛେ, ଆପଣ ଚାହିଁଲେ ଘିଅରେ ବି ଆକୁ ଛାଣିପାରନ୍ତି। ତ ଦେଖନ୍ତୁ, ତେଲ ତାତିଗଲା। ଏବେ ଆମେ ଗଢ଼ି ରଖିଥିବା ପିଠାକୁ ଗୋଟେ ଗୋଟେ କରିକି ଆମେ ଦେଇନେବା। ତିନିଟା ଚାରିଟା ଆପଣ ଦେଖିକିରି ଦେବେ, ଯେତିକିଟା ଆପଣଙ୍କର ହେବ। ବେଶୀ ଏକାଥରେ ଦେଇଦେଲେ ଟେମ୍ପରେଚର୍ କମିଯିବ ପୁଣି, ତ ଭଲ ଭାବରେ ଆମର ହେବନି। ଦେଖନ୍ତୁ, ଆମର ପିଠା ଏଭଳି ରଙ୍ଗ ହେଇଗଲା। ରଙ୍ଗ ଦେଖନ୍ତୁ, ଯେତିକି ଫୁଲି ଫୁଲି ବି ଗଲାଣି। ଆଉ ହେଲା ପରେ ହିଁ ଆପଣ ଓଲଟେଇବା ପ୍ରୋସେସ୍କୁ ଯିବେ। ତା ପୂର୍ବରୁ ଯଦି ତାକୁ ଓଲଟେଇ ନେବେ, ତାହେଲେ ଆମର ପିଠା ନରମ ଥିବ, ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ଆପଣ ଦେଖନ୍ତୁ, ଏଭଳି ଭାବରେ ଟିକେ କଲର୍ ହେଇଯିବ, ତାପରେ ଆମେ ଆକୁ ଓଲଟା ପ୍ରସ୍ତୁତ ହେଇଯିବ। ଆକୁ ଆଞ୍ଚକୁ ମିଡ଼ିୟମ୍ ରଖିବେ, ହାଇର କରିବେନି କି ଲୋ କରିବେନି। ବାସ୍, ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇକିରି ଆମର ପିଠା ପ୍ରସ୍ତୁତ ହେଉଛି। ଏପଟେ ଦୁଇପଟ ଯାକ ଓଲଟା ପଲଟା କରିକି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କରିନେବା। ପିଠା ବି ଦେଖନ୍ତୁ, ପିଠା ଆମର ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ପକାଇବା। ସୁନ୍ଦର ଭାବରେ ଆମର ପିଠା ଇଏ ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟ ଦେଖନ୍ତୁ, ଏତେ ବଢ଼ିଆ ରହିବ। ଆପଣ ଯଦି ଥରେ ବନେଇବେ, ବାରମ୍ବାର ବନେଇବାକୁ ଏହାକୁ ଚାହିଁବେ। ନେକ୍ସଟ ଭାରି ପିଠା ମଧ୍ୟ ଆମେ ପକାଇ ନେବା। ପିଠା କେମିତି ଫୁଲି ଫୁଲି ଫୁଲା ଫୁଲା ହେଉଛି, ପିଠା କେମିତି ଫୁଲି ଫୁଲି ଉପରକୁ ଆସୁଛି। ଆମର ବିନା ପୁରର ପିଠା ଗୁଡ଼ିକ ବି କେମିତି ପୁରୀ ଭଳିଆ ପୁରାପୁରି ଫୁଲି ଫୁଲି ଯାଉଛି। ପରଫେକ୍ଟ ଯଦି ହେଇଥିବ ଜନ୍ତୁଣିଟା, ଦେଖନ୍ତୁ, ପୁରା ପୁରୀ ଭଳିଆ ହିଁ ଇଏ। ବିନା ପୁରରେ ମୁଁ ଏହାକୁ କରିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା। ଦେଖନ୍ତୁ, ବିନା କାକରାର ପିଠା ଗୁଡ଼ିକ, ବିନା ପୁରର ପିଠା ମଧ୍ୟ ଆମର କେମିତି ପୁରାପୁରି ଫୁଲା ଫୁଲା ହେଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ସବୁ ପିଠା ଗୁଡ଼ାକ ଏଇଭଳି ଭାବରେ ଫୁଲିବ ଯଦି ଆପଣ ପରଫେକ୍ଟ ମେଜରମେଣ୍ଟ। ଦେଖନ୍ତୁ, ପୁରା ପୁରୀ ଭଳିଆ ଫୁଲିଛି। ଏତେ ସହଜରେ ସୁବିଧାରେ ଆପଣ ଏ ପିଠାକୁ ପ୍ରସ୍ତୁତ କଲେ ଟେଷ୍ଟ ଦେଖନ୍ତୁ ଫୁଲିକି, ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ ଯେ ଏହାର କେତେ ନରମ ହେଇଛି ପିଠା। ଆମର ପିଠା କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ଇଏ ପ୍ରସ୍ତୁତ ହେଇଛି। ଏକଦମ ନରମ, ପୁରା ଏକଦମ ପାଟିରେ। ଆଉ ଏପଟେ ଏଇ ପିଠା ବି ଦେଖନ୍ତୁ କେମିତି ଫୁଲିଛି। ଆଉ ତାକୁ ମଧ୍ୟ ଭାଙ୍ଗି ଦେଖନ୍ତୁ, ଏତେ ଟେଷ୍ଟି ଏ ପିଠା ରହିବ। ଆପଣ ଦେଖନ୍ତୁ, ଏକଦମ ସବୁ ପିଠା ଗୁଡ଼ିକ ଦେଖନ୍ତୁ। କେତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ। ଆପଣ ପୁରରେ କରନ୍ତୁ, ବିନା ପୁରରେ କରନ୍ତୁ, କିନ୍ତୁ ପିଠା ଏକଦମ ପାଟିରେ ମିଳିଯିବ ପିଠା। ଦେଖନ୍ତୁ ଏତେ ଟେଷ୍ଟି ପିଠା, ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ
ଏଥିରେ ଆମେ ମିଶାଇବା 4 ଚାମଚ ଚିନି। 4 ଚାମଚ ଗୁଡ଼ ଦେଲେ, 4 ଚାମଚ ଚିନି ଦେଲେ, ନହେଲେ ଆପଣ ଚାହିଁଲେ ଅଧା କପ୍ ଗୁଡ଼ ଦେଇପାରନ୍ତି ବା ଅଧା କପ୍ ଚିନି ଦେଇପାରନ୍ତି।